ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ ରସରେ ଜହ୍ନି ତରକାରୀ। ତ ବହୁତ ବଢ଼ିଆ ହେଇଛି, ବହୁତ ହେଲ୍ଦି ବି, ବହୁତ ଟେଷ୍ଟି ବି, ବିନା ପିଆଜ ରସୁଣରେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ କରିବା ଜହ୍ନି ତରକାରୀ। ଜହ୍ନି ତରକାରୀ ଆଜି ମୁଁ କେମିତି କରିବି ଦେଖିବେ। ତା ପାଇଁ ନେଇଛି କିଛି ନଡ଼ିଆ କୋରା, ଆଉ ମୁଁ 2-3 ଚାମଚ ନେଇଛି କ୍ଷୀର, ଆଉ କଞ୍ଚା ଲଙ୍କା 2ଟା, ଗୋଟା ଗରମ ମସଲା, ତେଜପତ୍ର ଗୋଟେ, ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡେ, ଲବଙ୍ଗ 2ଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଅଦା। ବିନା ପିଆଜ ରସୁଣରେ କରିବି। ଆଉ ଟମାଟୋ ଗୋଟେ ନେଇଛି। ତ ଆପଣମାନେ ଦେଖିବେ ମୁଁ କେମିତି କରିବି ଜହ୍ନି ତରକାରୀ ବିନା ପିଆଜ ରସୁଣରେ, ବଢ଼ିଆ ହେବ। ନଡ଼ିଆ ରସରେ ଜହ୍ନି ତରକାରୀ ବନେଇବା, ସେଇଥିପାଇଁ ମୁଁ ନଡ଼ିଆ କୋରିକି ନେଇଛି। ନଡ଼ିଆ କୋରାରେ ମୁଁ 2-3 ଚାମଚ କ୍ଷୀର ଦେଇଛି। ପାଣି ଦେଇକରି ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରିବିନି, କ୍ଷୀର 2-3 ଚାମଚ ଦେଇଛି। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇଲି। ପ୍ରଥମେ ଆମେ ଜହ୍ନିକୁ ଟିକେ ଭାଜିଦେବା। ମୁଁ ତେଲ ନେଲି ଅଳ୍ପ। ତ ବିନା ପିଆଜ ରସୁଣରେ ତରକାରୀ ହେବ ଆଜି। ତ ଦେଖନ୍ତୁ, ମୁଁ ଏବେ ଜହ୍ନିକୁ ଭାଜି ଦେଉଛି। ଆପଣ ଚାହିଁଲେ ଏଇଟା ଆଳୁ ବି ଦେଇପାରିବେ, ମୁଁ ଆଳୁ ଦେଇନାହିଁ। ତ ଏମିତି ଆମେ ଜହ୍ନିକୁ ଭାଜିକି ତରକାରୀ କରିବା। ଭିଡ଼ିଓକୁ ବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଆଉ ଦେଖିକିରି ପସନ୍ଦ ଆସିଲେ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ବହୁତ ବଢ଼ିଆ ହେବ ଜହ୍ନି ତରକାରୀ। ଆପଣମାନେ ଅପେକ୍ଷା କରନ୍ତୁ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଜହ୍ନି ଭାଜି ହେଇଗଲାଣି। ଏବେ ଆମେ ଜହ୍ନିକୁ କାଢ଼ିଦେବା। ତାପରେ ମୁଁ କ'ଣ କ'ଣ ଦେଉଛି, କେମିତି ଦେଉଛି ଦେଖିବେ। ଆପଣ ଜହ୍ନି ପୋସ୍ତ କରୁଥିବେ କି ଜହ୍ନି ମସଲା, ମୁଁ କିନ୍ତୁ ଆଜି ଜହ୍ନି ନଡ଼ିଆ ରସ ଦେଇକରି କରିବି। ଦେଖିବେ କେତେ ବଢ଼ିଆ ହେବ ଆଉ ବହୁତ ଟେଷ୍ଟି ବି। ବିନା ପିଆଜ ରସୁଣରେ ଆପଣ ଏମିତି କରିବେ, ବହୁତ ବଢ଼ିଆ ଲାଗିବ। ତେଲ ଦେଲି। ଦେଖନ୍ତୁ, ଏବେ ମୁଁ ଗୋଟା ଗରମ ମସଲା ପକାଇଲି। ତାପରେ ଟିକେ ଅଦା ଛେଚିକି ନେଇଛି, ପକାଇଲି। ଆମେ ତାକୁ ଟିକେ ଭଲ କରି ଭାଜିଦେବା। 2ଟା କଞ୍ଚା ଲଙ୍କା ପକାଇଲି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଲି। ତାକୁ ଆମେ ଭଲକି ଟିକେ ମିଶାଇଦେବା। ତାପରେ ମୁଁ କାଶ୍ମୀର ଚିଲି ଗୋଟେ ଚାମଚ ପକାଇଲି। ଏବେ ମୁଁ ଟମାଟୋ ଗୋଟେ ରଖିଥିଲି, ତାକୁ ପକାଇଲି। ଟିକେ ଲୁଣ ପକାଇବା, ଅଳ୍ପ ଟିକେ, ଖାଲି ମସଲାରେ ଟିକେ ଲାଗିଲା ଭଳିଆ। ଦେଖନ୍ତୁ, ଟମାଟୋ ଆଉ ଧନିଆ ପାଉଡ଼ର ସବୁ ଦେଇଥିଲି, ମସଲା କଷି ହେଇଗଲାଣି। ତ ଏବେ ଆମେ ଏଇଠି ପକାଇବା ଗୋଟେ ଚାମଚ ହଳଦୀ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆପଣ ରାଗ ଅନୁସାରେ ଦେଇପାରିବେ। ତାପରେ ଭଲ ଭାବରେ ମିଶାଇ ଦେଇ ମସଲାଟା କଷି ହେଇଗଲାଣି। ଏବେ ଆମେ ଏଠି ପକାଇବା ଜହ୍ନିକୁ। ମସଲାରେ ଟିକେ ଜହ୍ନିକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ବିଲକୁଲ ପାଣି ଦେବେନି ଜହ୍ନିରେ, ସେ ନଡ଼ିଆ ରସରେ ହେବ। ତ ଜହ୍ନିକୁ ମୁଁ ଆଗରୁ ଟିକେ ଭାଜି ଦେଇଛି। ଜହ୍ନିରେ ତ ପାଣି ବାହାରେ ସ୍ୱାଭାବିକ। ତାପରେ ମସଲା ସାଙ୍ଗରେ ଟିକେ ଆମେ ମିଶାଇ ଦେଇକିରି ତାପରେ ମୁଁ କ'ଣ ଦେଉଛି ଦେଖନ୍ତୁ। ଏବେ ଜହ୍ନିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମୁଁ ଦେଉଛି ବାଟିକି ରଖିଥିବା ନଡ଼ିଆ ରସ। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ତ ଏବେ ଆମେ ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଆମେ ଏବେ ଟିକେ ଗରମ ମସଲା ପକାଇଦେବା। ତାପରେ ଆଉ ଟିକେ ତାକୁ ଭଲ ଭାବରେ ମିଶାଇଦେବା।
ପୁଣି 1ରୁ 2 ମିନିଟ୍ ତାକୁ ଟିକେ ଛାଡ଼ିଦେବା ଆଉ ଫୁଟିବା ପାଇଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ ରସରେ ଜହ୍ନି, ବଢ଼ିଆ ହେଇଛି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି, ସର୍ଭ କଲାବେଳେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ ରସରେ ଜହ୍ନି ତରକାରୀ। ତ ବହୁତ ବଢ଼ିଆ ହେଇଛି, ବହୁତ ହେଲ୍ଦି ବି, ବହୁତ ଟେଷ୍ଟି ବି, ବିନା ପିଆଜ ରସୁଣରେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ନଡ଼ିଆ ରସରେ କରିକି ଖାଇକି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ମୋ ରୋଷେଇଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, thank you, ନମସ୍କାର।